ମୁଁ ଜୀବନ ଜ୍ୟୋତି ଚାନ୍ଦ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଥିଲେ, ସେତେବେଳେ ଆମର EMT ଏବଂ ପାଇଲଟଙ୍କୁ 5000 ଟଙ୍କା ଏବଂ ଆମର ଆଟେଣ୍ଡାଣ୍ଟ ଭାଇଙ୍କୁ 3000 ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଏ ଯେଉଁ ଟେଣ୍ଡର ପ୍ରକ୍ରିୟା ସରିଲା, ନୂଆ ଟେଣ୍ଡର ଆସିଲା, ଅକ୍ଟୋବର 21 ତାରିଖ ଠାରୁ ଇମ୍ରି ଗ୍ରୀନ୍ ନାମକ ଜିବିକେ କମ୍ପାନୀ ହ୍ୟାଣ୍ଡଓଭର ନେଲା। ଏଇ ହ୍ୟାଣ୍ଡଓଭର ଟେକ୍ଓଭର ଭିତରେ ଆଜ୍ଞା 200ରୁ 250 ଭାଇଙ୍କୁ ବର୍ତ୍ତମାନ ବହିଷ୍କାର କରିଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଆଉ ଯେ କି ଅନଲାଇନ୍ ପ୍ରୋସେସିଂ ହେଉନାହିଁ ବୋଲି ସିଏ ଟେକ୍ନିକାଲ ଇସ୍ୟୁ ବୋଲି କହି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଅଫ୍ ଡ୍ୟୁଟି କରି ରଖିଛନ୍ତି। ଯେ କି ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ 2 ଦିନ ତଳେ ଆମର ଯେଉଁ ଦାନା ରୂପକ ବାତ୍ୟା ମାଡ଼ି ଆସିଥିଲା ଓଡ଼ିଶାକୁ, ଯେ କି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ମାନସ ଭାଇ ଜଣେ ଆଟେଣ୍ଡାଣ୍ଟ 108ର କର୍ମଚାରୀ ଦେବଦୂତ ସାଜିଥିଲେ। ଜଣେ ପେସେଣ୍ଟକୁ କାନ୍ଧରେ ବୋହି ଆଣି ଯେହେତୁ ତାଙ୍କୁ ଜୀବନ ରକ୍ଷା କରିଥିଲେ, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପୁରସ୍କାର ଘୋଷଣା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି ଦାବି ମାନେ କଲେକ୍ଟର ଅଫିସ ଏବଂ CDM office, ପ୍ରତ୍ୟେକ ପ୍ରଶାସନିକ କ୍ଷେତ୍ରରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ କି ଯେଉଁ ଭାଇଙ୍କୁ ନିଯୁକ୍ତି ଦିଆଯାଇ ନାହିଁ, 200ରୁ 250 ଭାଇଙ୍କୁ, ତାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଭାଇଙ୍କୁ ନିଯୁକ୍ତି ଦିଆଯାଇଛି ତାହା ମଧ୍ୟ ଗୋଟେ ଅଫର୍ ଲେଟର୍ ପ୍ରଦାନ କରିଛନ୍ତି। ସେଇ ଅଫର୍ ଲେଟର୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କି 12 ଘଣ୍ଟା କାର୍ଯ୍ୟ କରିବେ। ଆଜ୍ଞା, ଆମକୁ ଯଦି ଶ୍ରମିକ ଶ୍ରେଣୀରେ ନିଆଯାଇଛି, ତେବେ ଶ୍ରମ ନିୟମକୁ ଉଲ୍ଲଂଘନ କରି 8 ଘଣ୍ଟା କାର୍ଯ୍ୟକୁ କେମିତି ସେ କାହା ନିର୍ଦ୍ଦେଶରେ 12 ଘଣ୍ଟା କାର୍ଯ୍ୟ କରାଉଛନ୍ତି ଏବଂ ଯଦି 12 ଘଣ୍ଟା କାର୍ଯ୍ୟ କରାଉଛନ୍ତି କେତେ ଟଙ୍କା ପାରିଶ୍ରମିକ ଦେବେ ତାହା ସ୍ପଷ୍ଟୀକରଣ କରିନାହାନ୍ତି। ଦ୍ୱିତୀୟରେ, ଆମେ ଯେଉଁ ରାସ୍ତାଘାଟରେ ଦିନରାତି କାମ କରୁଛୁ ବା ଯଦି ଦୁର୍ଘଟଣାରେ କାହାର ଜୀବନ ହାନି ହୁଏ, ଆଜ୍ଞା ଆମକୁ ବୀମା ରାଶି ଅସ୍ପଷ୍ଟ ଅଛି ଏବଂ ଆମର ଉପରସ୍ଥ ଅଧିକାରୀ, ଆମେ କାହା ଅଣ୍ଡରରେ କାମ କରୁଛୁ, ଆମର HR କିଏ, ଆମର ପ୍ରୋଜେକ୍ଟ ହେଡ଼୍ କିଏ, ଆମର ଅପରେସନ୍ ହେଡ଼୍ କିଏ, ଆମର OM କିଏ, ଏ ପର୍ଯ୍ୟନ୍ତ ଆମକୁ ମଧ୍ୟ ଅବଗତ କରାଯାଇ ନାହିଁ। ଏଇ ମିଡ଼ିଆ ମାଧ୍ୟମରେ କହି ଆସୁଛୁ, ଯଦି ସେ ଏ ପ୍ରକାର କାର୍ଯ୍ୟ କରନ୍ତି ତାହେଲେ ନିଶ୍ଚିତ ଆମେ ରକ୍ତର ନଦୀ ବହିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।